ଡେଲାଙ୍ଗ ବ୍ଲକ ପୁରୁଷୋତ୍ତମପୁର ପଞ୍ଚାୟତରେ ନିର୍ମାଣାଧୀନ ବିଜୁ ସେତୁରେ ବ୍ୟାପକ ଅନିୟମିତତା ଅଭିଯୋଗ। ନିର୍ମାଣ କାମ ଅତ୍ୟନ୍ତ ନିମ୍ନମାନର ହେଉଥିବାର ଅଭିଯୋଗ ହେବା ପରେ ସତ୍ୟାସତ୍ୟ ଜାଣିବା ପାଇଁ ପହଞ୍ଚିଥିଲା ଗଣମାଧ୍ୟମର ଏକ ଟିମ୍। କାମ ଚାଲିଥିବା ସ୍ଥାନର ଦୃଶ୍ୟ ନେବା ସମୟରେ ସମ୍ପୃକ୍ତ ଠିକାଦାର ପ୍ରତିନିଧିମାନଙ୍କୁ ଅଶ୍ଳୀଳ ଆଚରଣ କରିବା ସହ ଧମକ ମଧ୍ୟ ଦେଇଥିଲେ।
ମତେ ଗୋଟେ ଜିନିଷ କୁହନ୍ତୁ, ମତେ କାହ୍ନୁ ଆପଣ କୁହନ୍ତୁ, ଷ୍ଟାର୍ଟିଂରୁ ଯେତେବେଳେ ଏଇଠି ଆମର ବ୍ରିଜ୍ ଆରମ୍ଭ ହେଲା, ଗଛ କଟା ହେଲାଠୁ ମୁଁ ଆପଣଙ୍କ ସହିତ ଥିଲି।
ଢଳେଇ ମଝିରେ ଆପଣ ଗାଡି କାହିଁ ଅଟକେଇଛନ୍ତି?
ମତେ ଏତେ କଥା କୁହନ୍ତୁ, ମତେ ଏତେ ଶୁଣ, ମୁଁ କହୁଛି ମୋ କଥା ଶୁଣନ୍ତୁ।
ଢଳେଇ ମଝିରେ ଆପଣ ଗାଡି କାହିଁ ଅଟକେଇଛନ୍ତି? ଢଳେଇ ଅଟକି ମଝିରେ ଗାଡି ଅଟକି ପାରିବନି।
ନା ନାଇଁ ନା ନା ନାଇଁ, ସେମିତି କହିପାରିବୁନି ଆଜ୍ଞା।
ନାଇଁ ଭାଇ, ଢଳେଇ ମଝିରେ ଗାଡି ଅଟକେଇଲେ ଆପଣ ଦାୟୀ ହେବେ କି?
ନାଇଁ, ହେଇପାରିବନି ଆଜ୍ଞା। ଆପଣ ଗାଡ଼ି, ଆପଣ ଆମ ବ୍ରିଜ୍ ଖରାପ ହେଲା ଆପଣ ଦାୟୀ ହେବେ କି?
ଆପଣ ଦାୟୀ ହେବେ କି? ହଁ, କଣ ବ୍ରିଜ କାହିଁ ଖରାପ ହବ?
ଆମ ଗାଁ ଭିତରକୁ ବ୍ରିଜ୍ କିଏ କଲା?
ବ୍ରିଜ ଆପଣ ବ୍ରିଜ ଖରାପ ହବ ଆପଣଙ୍କ ପାଇଁ, ବ୍ରିଜ ଖରାପ ହବ ଆପଣଙ୍କ ପାଇଁ, ବ୍ରିଜ ଆପଣଙ୍କ ପାଇଁ ଖରାପ ହବ।
ଗାଁ ଭିତରକୁ ବ୍ରିଜ୍ କିଏ କଲା? ମତେ ଆପଣ କୁହନ୍ତୁ, ମତେ ଆପଣ କୁହନ୍ତୁ, ମତେ ଆପଣ କୁହନ୍ତୁ, ମତେ ଆପଣ କୁହନ୍ତୁ,
ଢଳେଇ ମଝିରେ ଆପଣ ଗାଡି କାହିଁ ଅଟକେଇବେ?
ମତେ ଆପଣ କୁହନ୍ତୁ, ମତେ ଆପଣ କୁହନ୍ତୁ।
ଢଳେଇ ମଝିରେ ଆପଣ ଗାଡି କାହିଁ ଅଟକେଇବେ?
କାହିଁ ଗାଡ଼ି ବନ୍ଦ କରିଥିଲୁ ଆସିକି?
ଗାଡ଼ି ବନ୍ଦ ହେଇନି, ବ୍ରିଜ ବନ୍ଦ ହେଇଛି।
ହଁ, ହେଇଛି ଭାଇ, ହେଇଛି।
ବର୍ତ୍ତମାନ ଜେଇ ଯାଉଛନ୍ତି, ଏଇଠି ପିପିଲି ଜେଇ ଯାଉଛନ୍ତି।
କୋଉ ଯାଇ ସିଏ ଆସୁ, ଢଳେଇ ପଡୁ, ସେ ଆସିଲା ବନ୍ଦ।
ଶୁଣ ମୋ କଥା ପ୍ରଥମେ, ତମେ ଆମ ଗାଁ ଭାଇଟି, ଭାଇ ତ ଭୁଲ ହେଲେ ଭୁଲ, ଭୁଲ ତ ଠିକ, ଠିକ ତ।
ହଁ କହ, ହଁ କହୁନୁ। ହୁଁ ହୁଁ ହଁ,
ଏଇ ଯୋଉ ରାସ୍ତା କରୁଛନ୍ତି ଠିକ କରୁଛନ୍ତି?
ଠିକ ଚାଲିଛି।
କଣ ଠିକ ଚାଲିଛି ମତେ ଖାଲି ଏତିକି କୁହ।
ଅଫିସର ମାନେ ଯିଏ ଆସୁଛନ୍ତି ଦେଖୁଛନ୍ତି, ସବୁ କାମ ଠିକ ଠାକ ଚାଲିଛି।
ହଁ, ମାନେ କଣ ଠିକ ଚାଲିଛି କଣ ଜାଣିଥିବ ତ ପୁଣି ମତେ କହୁଥିବ।
ତୁ କଣଟା ଜାଣିଛୁ ଯେ ଭୁଲ ଅଛି ବୋଲି କହୁଛୁ?
ମୁଁ ଭୁଲ ଅଛି କି ନାହିଁ ତାହେଲେ ଜେଇ ଆସିଲା ପର୍ଯ୍ୟନ୍ତ ଅପେକ୍ଷା କର।
କୋଉ ଜେଇ?
ଯେ ପିପିଲି ଜେଇ ଆସିବ, ଜେଇ ଆସିବ।
ସେ ଜେଇ ଆସୁ, ସେ ଜେଇ ଆସୁ କିଛି ମୋ କଥା ଶୁଣୁ। ସେ ଜେଇ ଆସୁ କି ଓଭରସର ଆସୁ କି MD ଯିଏ ଆସୁଛି ଆସୁ, ଏକ୍ସ ରୁ ଜେଡ୍ ପର୍ଯ୍ୟନ୍ତ ଯିଏ ଆସୁଛି ଆସୁ, କିନ୍ତୁ ଆମ କାମ ଚାଲିବ।
ହଁ କହୁନୁ। ହୁଁ ହୁଁ ଗାଡ଼ି ଆସିବନି ନା?
କାମ ଗାଡ଼ି ଆସିବନି ମାନେ ତୋ ଗାଲ ମାଣ କରିଦେବି ହେଲେ।
ହଁ କର କର କରୁନ।
ତୋତେ କହିଲି ଯେତିକି କହୁ ସେତିକି କର ଗାଡ଼ି।
ଏ ଗାଡ଼ି ଆସିବନି ଭାଇ, ଗାଡ଼ି ଆସିବନି ଭାଇ, ଗାଡ଼ି ଆସିବନି।
ତତେ ଯେତିକି କହୁଛି ପରା ଚାଲ ଛାଡ଼। ତୁ କିଏ କହିଲୁ? ତୁ କିଏ କିରେ? ତୁ ଯୋଉ କାମ ବନ୍ଦ କରିବା ତୁ କିଏ?
ମୁଁ କିଏ?
ତୁ କୋଉ ଅଫିସର କହିଲୁ? ତୁ କୋଉ ଅଫିସର ମତେ ଟିକେ କହୁନୁ।
ଏ ମୁଁ ଅଫିସର କି କ'ଣ? ଆପଣ ଜେଇ ହେଲା ପରେ ଜାଣିବ, ଜେଇ ହେଲା ପରେ ଜାଣିବ।
ହଁ ହଁ, ଅପେକ୍ଷା କରେ।
ନାଇଁ, ଜେଇ ହେଲା ପରେ ଭାଇ।
ଶୁଣୁ, କମ୍ପ୍ଲେନ କରିବାର ସବୁ ହେଲେ କମ୍ପ୍ଲେନ କରିବାର ଗୋଟେ ରାସ୍ତା ଅଛି।
ହଁ, ରାସ୍ତା କ'ଣ ମତେ କହୁନ?
ସେ ଶୁଣୁ, ଢଳେଇ ବନ୍ଦ କରି କମ୍ପ୍ଲେନ ହୁଏନି।
ରାସ୍ତାଟା ମତେ ବତଉନ। ରାସ୍ତାଟା ମତେ କ'ଣ ବତଉଲେ ସିନା ମୁଁ କହି ରାସ୍ତାଟା।
ଢଳେଇ ଆମର ଦିନ ଯାକ ଚାଲିବ।
କମ୍ପ୍ଲେନ କରିଥିଲା ଲାଭ କଣ
ନା, ରାସ୍ତାଟା
ତୁ କରେ ମୋ
ସିନା ଆସିଲାନି ତ
ମତେ ବତଉନ।
କଥା ଶୁଣୁ, ତୁ କମ୍ପ୍ଲେନ କରିଛୁ, ଯାଇ ଆସୁଛି, ଆମେ ତାକୁ ଅପେକ୍ଷା କରୁଛୁ, ଆମ ଢଳେଇ ହବ।
ହଁ ହଁ ହଁ,
କିନ୍ତୁ ଢଳେଇ ଆଇଲେ ସରିବନି, ଢଳେଇ ସନ୍ଧ୍ୟାବେଳେ ଯାଇ ଚାଲିବ।
ଢଳେଇ ହେଇଗଲେ ସଇଲା। ଢଳେଇ ଶୁଣ ମୋ କଥା, ଢଳେଇ। ହଁ, ନା ଭାଇ, ତମେ ଏଇଟା ପ୍ରଥମରୁ ବୁଝିବାର ଥିଲା, ପ୍ରଥମରୁ ତମେ ଏଇଟା ବୁଝିବାର ଥିଲା। ତମେ ତାଙ୍କ ସହିତ ପ୍ରଥମରୁ ଅଛଟି, ତମେ ପ୍ରଥମରୁ ବୁଝିବାର ଥିଲା।
ଶୁଣ, କାଲି ଯେତେବେଳେ ଆସିଥିଲେ ଚେକିଂରେ ସବୁ ଅଫିସର ମାନେ, ତମେ କୋଉଠି ଥିଲ?
ହଁ, ମତେ ଡାକି ନଥିଲେ, କେହି କହିନଥିଲେ।
ମାନେ ତମେ ବା ଯାଉଛ ସବୁ ଅଫିସ ବୁଲୁଛ, ତମକୁ କିଏ କହିବ?
କହିଲେ ସିନା ଆମେ ଆସିବୁ, ନ କହିଲେ କେମିତି ଆସିବୁ?
ତମକୁ ଶୁଣ, ତମକୁ କଣ କିଏ କହିଥିଲା ଯାଅ ତମେ ଚାରିଆଡ଼େ ଅଫିସ ବୁଲ କମ୍ପ୍ଲେନ କର କି?
କହିବୁନି।
ତମେ ମନ ଇଚ୍ଛା ଯାଉଛ ସବୁ ଅଫିସ କି? ପଞ୍ଚାୟତର କେତେ ଜଣ ବିରୋଧ କରୁଛନ୍ତି ଏ କାମ ଉପରେ ଡାକିବୁଟି? ତତେ ଛାଡ଼ି କେତେ ଜଣ ହୁଅନ୍ତି? ତୋର ଫାଷ୍ଟ ଟୁ ଲାଷ୍ଟ ବନ୍ଦ।
ବେନଭାଇ ଢଳେଇ ହବ ତ
ଶୁଣୁ, ତୁ ଯୋଉ ଫାଷ୍ଟ ଟୁ ଲାଷ୍ଟ ବନ୍ଦ କରୁଛୁ ଭାଣ୍ଡାମି, ଏଟା ଠିକ କରୁନୁ ହେଲା।
ଭାଇ? ଢଳେଇ ହବନି।
ଟୋଟାଲ ଢାଳି ହବ ତତେ କହିଲି ହବନି ମାନେ କଣ
ଗୋଟେ ମିନିଟ୍, ଗୋଟେ ମିନିଟ୍, ଗୋଟେ
କଣ ପାଇଁ ହବନି?
ପାଇଁ?
ମିନିଟ୍, କହୁଛି
ହଁ କହିବୁଟି,
କଣ ପାଇଁ ହବନି?
କ'ଣ ପାଇଁ ହବ ମତେ ଖାଲି କହୁନ।
କଣ ପାଇଁ ହବନି କହୁନୁ?
କ'ଣ ମାନେ ସବୁ ଠିକ ଠାକ ଅଛି ନା ଭୁଲ ଅଛି?
କଣ ପାଇଁ ହବନି ମତେ ଆଗେ ରିଜିନ୍ କହ, ରିଜିନ୍ଟା କହ,
ସବୁ ଠିକ ଅଛି।
ଠିକ ଅଛି ନା ଭୁଲ ଅଛି?
କଣ ଭୁଲ ଅଛି କହୁନୁ?
କ'ଣ ଭୁଲ ଅଛି ତମେ ଜାଣିନ?
ଭୁଲଟା କଣ ଅଛି? ଭୁଲଟା କଣ ହେଇଛି କହୁନୁ?
ତମେ ଜାଣିନ?
କଣ ଭୁଲ ଅଛି କହୁନୁ?
ତମେ ଭୁଲ ଜାଣିଛ ନା ଜାଣିନ?
ତୁ ଯୋଉ କାଲି ସେଠି ଯୋଉ କାମ କଲୁ, ସେ କାମଟା ଠିକ କରିଥିଲୁ? ତୁ ନାଳ ପୋତି ଦେବୁ?
କୋଉ କାମ?
ତୁ କାହିଁ ପୋତିଲୁ?
ନାଳଟା କଢ଼ା ହବ ଏଇନା, ପାଣି ଯାଉନି, ପାଣି ଏଇନା ଯାଉନି,
କାହିଁକି ତୁ ପୋତିଲୁ ମତେ କହିଲୁ?
ତୁ କାଇଁ
କାହାକୁ ପଚାରି ପୋତିଲୁ?
ପାଣି ଏଇନା ଯାଉନି।
କଣ ପାଇଁ ପୋତିଲୁ?
ଏମିତି ହଉଛୁ କିରେ ଛୋଟ ପିଲାଟା?
ପଚାରିବି କାହାକୁ? ଯୋଉମାନେ ଶୁଣ,
ଏଇଟା ଏଇଟା ବନ୍ଦ କଲା କିଏ?
ରୋଡ ଦେଖ, ଆଉ କଣ ଭଲ ଲାଗିବ କଳି ହେଲେ?
ଭାଇ ରୁହ, ଭାଇ ରୁହ।
ଆରେ ଫାଷ୍ଟରୁ ଆଜି ପର୍ଯ୍ୟନ୍ତ ତୁ ମୋ ବିରୋଧରେ କାଇଁ ଯାଉଛୁ?
ତମକୁ ତମ ସାଙ୍ଗରେ ଜମା ଲାଗିନି, ତମେ ଖାଲି ବୁଝିବ ନହେଲେ ମତେ କହୁଛ।
ମୁଁ ଏଇଆ ବୁଝୁଛି, ମୋ ସାନ ଭାଇଟା ତୋତେ କହିଲି ତୁ ପାଖା ଗାଡି ଯିବ କାମ ହବ।
ତମ ସାଙ୍ଗରେ ମୁଁ ଲାଗିନି ବା। ତମେ ଭାଇ ରୁହ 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 ରୁହ, ତମ ସାଙ୍ଗରେ ଭାଇ ମୁଁ ଜମାରୁ ପ୍ରଥମରୁ ଲାଗିନି, ତମକୁ କହୁଛି, ମୁଁ କହୁଛି ମୁଁ ଲାଗିନି ତମ ସାଙ୍ଗରେ, ମୁଁ ଲାଗିନି।
ଫାଷ୍ଟରୁ ଆଜି ପର୍ଯ୍ୟନ୍ତ ହେଲା ତୁ ଯେତିକି କାମ ପାଇଁ ବିରୋଧ କରୁଛୁ, କଣ ତୁ ଫାଇଦା ପାଉଛୁ?
ହଁ, ମୁଁ ଏଠି କ'ଣ ହଁ
କେତେଟା ପଞ୍ଚାୟତର ଲୋକଙ୍କୁ ଡାକିଲୁ, କେତେ ଜଣ ତୋ ବିରୋଧ ତୋ ସପୋର୍ଟରେ ଆସିବେ?
ଏଇଟା କ'ଣ ପାଇଁ କରୁଛ ମତେ ଟିକେ କହୁନ?
ହଁ, ଲୋକଙ୍କ ପାଇଁ ହଉଛି, ଲୋକଙ୍କ ସୁରକ୍ଷିତ ପାଇଁ ହଉଛି।
କ'ଣ ପାଇଁ ମାନେ କ'ଣ ଲୋକଙ୍କ ପାଇଁ ଏ ରାସ୍ତାଟା କୁଆଡ଼େ ଯିବ ମତେ ଖାଲି ଏତିକି କୁହ।
କୁଆଡେ ଯିବ ମାନେ ଆମ ଏରିଆକୁ ଆସିବ ରାସ୍ତା।
ଆରେ ଭାଇ, ଏରିଆକୁ ଆସିବ, ମୁଁ କଣ ମନା କଲି?
ହଁ ହଁ,
ତମେ ଗଭର୍ଣ୍ଣମେଣ୍ଟ ସାଙ୍ଗରେ କଥା ହବ, ଆମ ସାଙ୍ଗରେ କିଛି ଆମର ଆଲାଇନମେଣ୍ଟ ସେମାନେ ଠିକ କରୁଛନ୍ତି, ଆମ କାମ ବନ୍ଦ କରିବେ ଆପଣ କିଏ?
ଆମେ ଚାହେଁ ଆଲାଜମେଣ୍ଟ ସେଇ କାନୁ ବାବୁ, ସେଇ ମୁଁ ବନ୍ଦ କରିବିନି ପବ୍ଲିକ।
ନା, ମୋ କହିବା ପବ୍ଲିକ କିଏ ପବ୍ଲିକ ପବ୍ଲିକ ଇଏ କିଏ ତମେ
ମୁଁ ବା ନିଜ ପବ୍ଲିକ, ମୁଁ ନିଜ ପବ୍ଲିକ, ମୁଁ ନିଜ ପବ୍ଲିକ,
ତୁ କଣ ଇଞ୍ଜିନିୟର?
ଲେଖିକି ଦିଅ, ତମେ ଲେଖିକି ଦିଅ।
ମୁଁ ନିଜ ପବ୍ଲିକ, ମୁଁ ନିଜେ।
ତୁ ଅଧିକ ଯୁକ୍ତି କରନି,
ଆମେ ବନ୍ଦ
ଟିକେ ରୁହ
ତତେ କହିଲି ମୋ
କରିଦବା, ତମେ ଲେଖିକି
ଭାଇ, ଟିକେ ଟିକେ ଭାଇ, ମୋ ଭାଇଟା, ମୋ ଭାଇ, ତୁ ଟିକେ ରହ, ମୋ ଭାଇ ଟିକେ ରୁହ, ଟିକେ ଟିକେ ରହ, ମୁଁ ଟିକେ
ଭାଇଟା ଯୁକ୍ତି କରନି, କହିଲୁ।
ତମେ ଲେଖିକି କଂକ୍ରିଟ ନଷ୍ଟ ହେଲେ।
ଟିକେ ରହ, ଟିକେ ରହୁନ।
ତେବେ ବ୍ରିଜ ନିର୍ମାଣ ଅତ୍ୟନ୍ତ ନିମ୍ନମାନର ହେଉଥିବାର ଅଭିଯୋଗ ଆଣିଛନ୍ତି ସ୍ଥାନୀୟ ଲୋକେ। ଡେଲାଙ୍ଗରୁ ସୂର୍ଯ୍ୟକାନ୍ତ ଦଳାଇଙ୍କ report, Awaaz Media. Please subscribe Awaaz Media on YouTube and press the bell icon.